ତ ଆଜି ଦିନର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଆଜି ସକାଳର ଭିଉଟା କେମିତି, ପୁରା କୁହୁଡ଼ି ଦେଖିପାରୁଥିବେ। ପୁରା ଦୂରକୁ ଦେଖନ୍ତୁ, ଗଛର ପୁରା ହ୍ୱାଇଟ୍ ହେଇକି ଦେଖାଯାଉଛି। ଦେଖିପାରୁଛନ୍ତି ନା? ଦୂରକୁ ଦେଖୁଥିବେ ଯଦି, ଯେଉଁ ଆସୁଛନ୍ତି ସବୁ ପିଲାମାନେ, ପୁରା ହ୍ୱାଇଟ୍। ଗାଡ଼ି ଗୋଟେ ଗଲା, ଦେଖିପାରୁଛନ୍ତି? ସେଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି। ତ ଆଜି ହେଉଛି ପ୍ରଥମ କୁହୁଡ଼ି ପଡ଼ିଛି କୋରାପୁଟର, ମାନେ ମୁଁ ଯେଉଁଠି ରହୁଛି। ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି, ଧୂଆଁ ଧୂଆଁ ପୁରା ଦେଖାଯାଉଛି ଦୂରକୁ। ଟିକେ ଦୂର ଗଛକୁ ଦେଖନ୍ତୁ, ପୁରା ସେଇ ଗଛଟାକୁ ଦେଖିପାରୁଛନ୍ତି? ସେଇ ଗଛଟାକୁ ପୁରା ଧୂଆଁ ହେଇକି ଦେଖାଯାଉଛି। ବାহ, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ, ମାନେ ଏଇ ବର୍ଷର ପ୍ରଥମ କୁହୁଡ଼ି। ସ୍କୁଲରୁ ଆସିଗଲାଣି। ତୁ କ'ଣ ମତେ ଗୋଟେ ମାଛ ଥିବା ଆଣିକି ଲାଷ୍ଟକୁ ଧରେଇଲୁ ପୁରା?
ହଁ ଲୋ, ଦଶହରା ଟାଇମ ଗୁଡା ନେଇଯା।
କାହିଁକି?
କାହିଁକି ବୋଲେ ମୁଁ ଆଉ ଆଇବି କିଲୋ, ଗାଁକୁ ପଳେଇବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ମତେ କେମିତି କରୁଛି ଇଏ। ଆଉ କିଛି ମାଛ ନାହିଁ, କିଛି ନାହିଁ, ଖାଲି ଲାଷ୍ଟ ଗୋଟେ ମାଛଟା ଥିବାଟାକୁ
ହଉ ଲୋ, ନେଇଯା ଲୋ, ନେଇଯା ଲୋ।
ମତେ ଆଣିକି ଧରଉଛି।
ନେଇଯା ଲୋ।
କ'ଣ କ'ଣ କହିକିନା ମତେ ଦଉଛୁ?
ଦଶହରା ଟାଇମ ଗୁଡା ଲୋ।
ତାପରେ?
ପଳେଇ ଯିବି ଗାଁକୁ। ଆଉ ଥରେ ଆଇଲେ କେତେବେଳକୁ ଭେଟା ଭେଟି ହେବା ଯେ। ଆଜି ଗୋଟେ ଅଛି, ନେଇଯା।
କାଇଁ ବୋଲେ ତୋର ଗ୍ରାହକ ହଉଛି ମୁଁ ନା କ'ଣ, ସେଥିପାଇଁ ମତେ ଧରେଇ ଦେଲୁ?
ହଁ ଲୋ, ଗୋଟେ ଥିଲା ତ ଧରେଇଲି, ପଳେଇ ଯିବି, ଗାଁ ପଳେଇବି।
ଦେଖିଲେ ୟାର ଚାଲାକି ଦେଖିଲନି ନା? ମାଛ ଏମିତି କରାଯାଏ ହେଲା ବେପାର। ମୁଁ ମିଛରେ କହୁନି, ବେପାରଟା ସତରେ ଏମିତି କରାଯାଏ। କାଇଁ ତୋର ଟିକେ ଦେଖେଇଲୁ ଏପଟେ। ଦେଖିଲେ?
ଆଜି ଆଉ ବାଛା ବାଛି କରନା।
ଲାଷ୍ଟକୁ ତ ଗୋଟେ ମାଛ ଧରେଇଲୁ, ଆଉ ବାଛିବି ଆଉ କ'ଣ?
ରୋହି ମାଛଟା କଣ୍ଟା ନାହିଁ ଲୋ। ହଁ।
ଆଉ କୋଉ ମାଛରେ କଣ୍ଟା ଅଛି?
ଦେଇছিল ରୋହି ମାଛଟା, ଭଲ ମାଛଟା।
ରୋହି ମାଛରେ କଣ୍ଟା ନାହିଁ?
କଣ୍ଟା ନାହିଁ ଲୋ, ଭଲ ମାଛଟା ଲୋ।
ତମ ଗାଁ ଆଡରୁ ଆଣୁଛୁ ନା କ'ଣ ସେ ରୋହି?
ଆଇଛି ଏ ମେତା ଆଉଛି କେ ମା, ପାଡୁଆ ମାଛ, ପାଡୁଆ ମାଛ।
ତତେ କୋଲାବ ନଦୀର ପାଡୁଆର ସବୁ ଖାଲି ମିଳୁଛି।
ସବୁ ଆଡୁ ଆଇବେ ନା ଆଉ। ଆଇଟା ଆନ୍ଧ୍ରା ମାଛ ଆଉଛି କିଲୋ। ପାଡୁଆ ମାଛ, ବୈରିଗୁମା ମାଛ। ହଁ।
ଆଉ କୋଉଠିର? ଚିଲିକାର?
ଆ ଚିଲିକାର ବୋଲେ ସାନ ମାଛ ଆଉଛି, ଇଲିଶି ଆଉଛି, ଖଇଙ୍ଗା ଆଉଛି, ଦଦରା ଆଉଛି, ଆଉ ମେଜି ଆଉଛି, ନାଲି ଆଉଛି, ଚିଙ୍ଗୁଡ଼ି ଆଉଛି। ହଁ।
ଆଉ ତିମି ମାଛ ଆସୁନି ତୋ ପାଖକୁ?
ନାଇଁ, ଆଉ କିଛି ଆଉନି। ଆଇଲେ ତାକୁ ବିକିବୁ।
ତିମି ମାଛକୁ ଧରିକି ଆଇବୁ ତ କେବେ?
ହଁ, ଆଣିଦେବି, କଙ୍କଡ଼ା ଆଣିଦେବି।
ତିମି।
ଗାଁକୁ ଗଲେ କଙ୍କଡ଼ା ଆଣିଦେବି।
ତିମି। କଙ୍କଡ଼ା କହିଲି କି ତତେ ମୁଁ? ତିମି ମାଛ।
ଆଉ ମୁଁ ତିମି ମାଛ ମୁଁ ଜାଣିନି।
ତୁ ଜାଣିବା କଥା ତ, ତୁ ତ ରୋହିରେ ମାଛର କଣ୍ଟା ନାହିଁ ବୋଲିକିନା କହିଦେଲୁଣି, ଆଉ ବୋଲେ ତିମି ମାଛ କେମିତି ଜାଣିନୁ?
ମୁଁ ଯୋଉଟା ବିକୁଛି, ମୁଁ ସେଇ କଥାଟା କହିଲି।
ଆଜି କେତେ ମାଛ କିଲୋ କରୁଛୁ କହିଲୁ ଟିକେ ରେଟ୍ଟା?
200 ଦିଦି।
ହଁ, କାହିଁକି?
ହଁ, ଦଶହରା ଟାଇମ ଗୁଡା ବୋଲି 200 ଆଜି କରିଦେଇଛି।
ଏ ବୋପାଲୋ।
ହଁ, 2 ଦିନ 3 ଦିନ ଆଜି ଦଶହରା ଟାଇମ ଗୁଡା ଆମେ 10 20 ନେଇଯିବୁ ଆକା। ନହେଲେ 100 ଅସରା।
ଏ ବୋପା।
ହଁ, ଏବେ 200 ଲେଖି ଦିଦି, 200 କରିବି କହ।
ହେଲେ ମାଛ ହେଲେ ଏଥର ଛାଡ଼ିଦେବାର ଅଛି ନା କ'ଣ?
ନାଇଁ, ମାଛ ଛାଡ଼ିଦେଲା ଆଉ ସବୁଦିନେ ଚିକେନ ଖାଇଲେ ପେଟ ଗରମ ହବନି କି?
ହୁଁ, ଆଉ ତୋର ପେଟ ଗରମ ହଉଛି, ତୁ ମାଛ ବିକୁଛୁ ଯେ ଖାଉଛୁ ନା ନାଇଁ?
ନାଇଁ, ମୁଁ ମାଛ ଖାଉଛି। ହଁ, ମୁଁ ମାଉସ ଖାଉନି, ମାଛ ଖାଉଛି।
ନାଇଁ, ଚିକେନ ଖାଉଛୁ ନା ନାଇଁ ତୁ?
ନାଇଁ, ମୁଁ ଚିକେନ ନାଇଁ, ମଟନ ନାଇଁ, କୁକୁଡ଼ା ନାଇଁ, ଛେଳି ନାଇଁ, ବୁଦା ନାଇଁ, କିଛି ନାଇଁ। ମାଛ ଖାଉଛି ପେଟ ଥଣ୍ଡା ରହିବା ପାଇଁ।
ଏ ବାପା।
ହଁ।
ତୁ ତାହେଲେ ଥଣ୍ଡା କେମିତି ରହିବ ପେଟଟା, ଆମକୁ ମାଛ ଖାଇବା ପାଇଁ କହୁଛୁ।
ଏ ପାଣି ଜିନିଷଟା। ହଁ, ପାଣିରୁ ଆସୁଛି ପରା।
ବା।
ଆଉ ସେଇଟା ଲାଇଟ୍ ଲାଗି ଗରମ ହେଇକି ଥାଉଛି।
ତତେ ତ ଡକ୍ଟର ପାଖରେ ବସେଇବାର ଅଛି, ମାଛ ଖାଅ ବୋଲିକିନା ଖାଲି କହିବୁ ତୁ।
ଆଉ ମାଛ ଡକ୍ଟର ହେଲେ କହୁଛି ନା, ଛୋଟ ମାଛ ଖାଅ, ବଡ ମାଛ ଖାଅ ବୋଲି।
ଶୁଣେ। ଶୁଣେ, ଡକ୍ଟର କହିଲେ ବି ଲୋକ ବିଶ୍ୱାସ କରିବେ କି ନାହିଁ, ତୁ କହିଲେ ଲୋକ ବିଶ୍ୱାସ କରିବେ। କାହିଁ କହିଲୁ? କାହିଁ ବୋଲେ ତୁ ମାଛ ବିକୁଛୁ ନା, ତୁ ଜାଣିଛୁ।
ମୁଁ ମାଛ ବିକୁଛି, ମେଡିସିନ ବିକୁଛି, ଇଞ୍ଜେକ୍ସନ ଦଉଛି। ମୁଁ ଯିବି ଲୋ, ମୁଁ ଘର ଲିପିବି ଲୋ ଆହୁରି।
ଆର ତୋର ତ ମାଛ ସରିଲାଣି, ଆଉ ଯିବୁ ତ ଆଉ।
ନାଇଁ ଲୋ, ଘରଟା ଲିପିଲା।
ଆଉ ଆସିବୁନୁ ପରା।
ଆଉ ଦଶହରା କରିବି ନାଇଁ କି ଲୋ?
ଦଶହରା ଆଉ କ'ଣ କରିବୁ ତୁ? ତ ପଳେଇବୁ ପରା ଗାଁକୁ?
ଦଶହରା ସରିଲେ ଯିବି ଲୋ।
ଦଶହରା ସରିଲେ ଯିବୁ?
ହଁ, ଯିବି।
ଆଉ ତତେ ଦଶହରା କ'ଣ ଆଜି ହେଇଗଲାଣି କି?
ନାଇଁ, ପରଦିନକୁ ଦଶହରା ନାଇଁ କିଲୋ? ଅଷ୍ଟମୀ, ନବମୀ, ଷଷ୍ଠମୀ ଯାଉ କରିବି ନାଇଁ କିଲୋ?
ଆଉ ଷଷ୍ଠମୀ ହେଲେ ତୋର ଆସୁଛି କି?
ନା, ସବୁ କରିବି ନା, ଗୋଟିଏ କଲେ ହବ?
ମୁଁ ଜାଣିଛି ଷଷ୍ଠୀ ବୋଲିକିରି, ତୋର ଷଷ୍ଠମୀ ଆସୁଛି।
ଷଷ୍ଠମୀ ଫଷ୍ଟମୀ ସବୁ ଚାଲିଛି।
ଷଷ୍ଠମୀ ତାପରେ
ଅଷ୍ଟମୀ, ନଷ୍ଟମୀ, କଷ୍ଟମୀ ସବୁ।
ଯା ହଉ, ତୁ ବ୍ରାହ୍ମଣ ଇଏକୁ ପାଞ୍ଜିକୁ ବି କଟେଇ ଦେଲୁ ନାଇଁ କି?
ମେତେ ବ୍ରାହ୍ମଣ କରିଥିଲେ ଭଲ ଥାତା।
ହଁ।
ବିକି ଥାତି ବୁଲି ବୁଲି।
ସେଇଟା ଠିକ କହିଲୁ ନା। ଠିକ ଅଛି, ରହ, ଦଉଛି ଦଉଛି, ରହ।
ହଁ।
ଦେଖୁଛନ୍ତି ଭେଣ୍ଡି ପୁରା ମାନେ ଅର୍ଗାନିକ୍ ଭେଜିଟେବୁଲ୍ ଜଣେ ନାନୀ ପଠେଇ ଦେଇଛନ୍ତି। ଭେଣ୍ଡି ବି ପଠେଇ ଦେଇଥିଲେ, କଲରା, ଜହ୍ନି, କାକୁଡ଼ି। ଆଉ ଏ କାକୁଡ଼ି ମଧ୍ୟ ଦେଖୁଛନ୍ତି ନା, ପୁରା ସବୁ ଯାକ ଅର୍ଗାନିକ୍ ଭେଜିଟେବୁଲ୍ ପଠେଇ ଦେଇଛନ୍ତି। ତ ଏଇ ଭିଡ଼ିଓ ଥ୍ରୋରୁ ମୁଁ ସେ ନାନୀଙ୍କୁ, ସେ ନାନୀ ଯଦି ଦେଖୁଥିବେ ତାହେଲେ ଜାଣିପାରିବେ ମୁଁ ତାଙ୍କୁ କହୁଛି। Thank you ନାନୀ, ପଠେଇ ଦେଇଛ ବହୁତ ସୁନ୍ଦର ପରିବା, ଯେଉଁଟାକି ମୋତେ ଦରକାର ବି ଥିଲା, କାହିଁକିନା ମୋର ମାର୍କେଟିଂ ବି କରିବାର ଥିଲା, ଦରକାର ଅଛି ଜିନିଷ କିଛି ବି ନାହିଁ, ସରିଯାଇଛି। ତ ବହୁତ ବଢ଼ିଆ ସମୟରେ ବି ପଠେଇ ଦେଇଛନ୍ତି।
ହିନ୍ଦୀରେ 50।
କ'ଣ ଛୁଟି ହେଇଗଲା ଆଜି?
ଯେତିକି ପିଲା ଦେଖୁଛନ୍ତି ଦେଖନ୍ତୁ, ଛୁଟି ହେଇଯାଇଛି। ଏବେ ଘରେ ବସିନା ଏନିମି ଦେଖା ଚାଲିବ।
ଏନିମି ଦେଖିବୁ ନାଇଁ?
ଆଉ ଟିକେ ଟିକେ ହଲିଡେ ହୋମୱାର୍କ ବି ଯୋଉଟା ଟିଚର ଦେଇଛନ୍ତି ସେଇଟା ବି କରାହେଇଯିବ ନା। ଆଉ ସର୍କ ବି ଖୋଜ ରଖ।
କୋଉଠୁ କିଣିକି ଆଣିଲୁ?
ସ୍କୁଲ ବାହାରୁ।
ଏଇଟା ବିକ୍ରି ହେଉଛି ସେଠି?
ହୁଁ।
ହଁ, ମୁଁ ଖାଇବିନି। ଆଜି ହେଉଛି ଷଷ୍ଠୀ, ତ କେମିତି ଦେଖିପାରୁଥିବେ ଏବେ ହେଲା ଟାଇମିଂ 2ଟା। ବର୍ଷା ସ୍ଲାଇଟଲି ବର୍ଷାଟା ହେଉଛି, ମାନେ ଯେଉଁଟାକି ଦେଖାଯାଉନି ଏତେ। ତଳଟା ଦେଖି ଜାଣିପାରୁଥିବେ ଓଦା କମ୍ କମ୍ ହେଉଛି, କିନ୍ତୁ ହେଉଛି ବର୍ଷା। ଏଇଟା ଦେଖିପାରୁଛନ୍ତି, ବର୍ତ୍ତମାନ ହେଉଛି 6:30। ପୁରା କରେଣ୍ଟ ବି ପଳେଇଛି। କରେଣ୍ଟ ପଳେଇଛି ମାନେ ପାୱାର କଟ୍ ହେଇଛି, କିନ୍ତୁ ଏଇଟା ଯେଉଁ ଲାଇଟିଂଟା ଅଛି, ଇନଭେଟରର ଲାଇଟିଂଟା। ବହୁତ ଜୋରରେ ବର୍ଷା ହେଉଛି, ଦେଖୁଛନ୍ତି ନା କେମିତି ବିଜୁଳି ମାରୁଛି, ଚମକୁଛି ପୁରା ପୁରା ଲାଇଭ୍। ଆଜିର ବର୍ଷାଟା ମୁଁ କିଛି ସମୟ ପରେ ଅପଲୋଡ଼ କରୁଛି, ଆପଣ ଦେଖିବେ କେମିତି ହେଉଛି କ'ଣ। ଲାଇଭ୍ ଆପଣ ଶୁଣୁଛନ୍ତି କୋରାପୁଟରୁ। ତ କିଭଳି ଭାବରେ ବର୍ଷା ଚାଲିଛି ଦେଖନ୍ତୁ, କେମିତି ବିଜୁଳି ମାରୁଛି। ଦେଖିପାରୁଛନ୍ତି ନା କେମିତି ବର୍ଷା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଷଷ୍ଠୀ। ସମସ୍ତଙ୍କୁ ଦଶହରା ଦୁର୍ଗା ପୂଜାର ହ୍ୟାପି ଷଷ୍ଠୀ। ତ ଆଶା କରୁଛି ଏହି ଦଶହରା ପର୍ବଟି ଆପଣ ସମସ୍ତଙ୍କର ସୁଖମୟ ଖୁସିମୟ ହେଇକି ରହିବ ଆଉ ଢେର ସାରା ମାନେ ଖୁସିରେ ମନେଇବେ ଏହି ପର୍ବଟିକୁ। ଆଜି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୋ ମନର କଥା, ଯେଉଁଟାକି ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇଟା ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଯେହେତୁ ଦଶହରା ଉପଲକ୍ଷେ ସବୁ ପିଲାଙ୍କର ସ୍କୁଲ କୁହନ୍ତୁ କିମ୍ବା କଲେଜ କୁହନ୍ତୁ, ଯେଉଁଟା ବି ଛୁଟି ମିଳୁଛି, ତାହେଲେ ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣଙ୍କ ଛୁଆମାନଙ୍କ ସହ ଟାଇମ୍ ଦିଅନ୍ତୁ, ସ୍ପେଣ୍ଡ କରନ୍ତୁ, ତାଙ୍କ ସହିତ ଫ୍ରେଣ୍ଡଲି ରୁହନ୍ତୁ, ତାଙ୍କ ମନର କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଯେ ପାଠ ଉପରେ ପ୍ରେସର୍ କରିକି ପିଲାଙ୍କୁ ସବୁବେଳେ ଡରେଇକି ରଖିବା, ସେଇଟା ବି ଠିକ୍ ନୁହେଁ। ତ ମୁଁ ଚାହୁଁଛି ଆପଣମାନେ ବହୁତ ହି ଫ୍ରେଣ୍ଡଲି ଭାବରେ ଆପଣ ପିଲାମାନଙ୍କ ସହ ଆପଣଙ୍କ ସମୟ ବିତାନ୍ତୁ, ପିଲାମାନଙ୍କ ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଟଲିଷ୍ଟ ଜନ୍ମ କରିଛନ୍ତି ବୋଲିକିନା ସେଇ ଯେଉଁ କ୍ରେଡ଼ିଟ୍ ନ ନେଇକି ଯଦି ଆପଣ ଗୋଟେ ଥର ଯଦି ଭାବିବେ ଯେ ଛୁଆର ଜୀବନକୁ ଆମେ କ'ଣ କରିବା ଦରକାର, ତାହେଲେ ମୁଁ ତ ଭାବୁଛି ପ୍ରତ୍ୟେକ ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନକୁ ନେଇକି ହିଁ ଗଠିତ ହେଇଥାଏ। କାହିଁକିନା ବର୍ତ୍ତମାନ ଯଦି ଠିକ୍ ହେଇପାରିବନି, ତାହେଲେ ଭବିଷ୍ୟତ କେବେ ବି ଉଜ୍ଜଳମୟ ହେବନି। ତେଣୁକରି ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର, ଭାବୁଛି ତ ଆପଣମାନେ ସବୁ ଆକ୍ସେପ୍ଟ କରିବେ ମୋର ଏହି ଛୋଟିଆ ରିକ୍ୱେଷ୍ଟକୁ। ସବୁ ପିଲାଙ୍କର ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନା କି ଆପଣଙ୍କର ଇଗୋକୁ ରଖିକି ଆପଣଙ୍କର ଯେଉଁ ଗୋଟେ ମାନେ ରେସପେକ୍ଟ କ'ଣ ହେଇଯିବ କ'ଣ ନାହିଁ ସେଟାକୁ ଭାବିକି ଆପଣ ଛୁଆ ସାମ୍ନାରେ ନିଜକୁ ଗୋଟେ କ୍ରେଡ଼ିଟ୍ ଦେବା ଭଳି କାମ କରନ୍ତୁ ନାହିଁ। ଫ୍ରେଣ୍ଡଲି ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେ ପିଲାଙ୍କ ମନ କଥା ବୁଝିବାକୁ ସେତିକି ଛୁଆମାନେ ଆପଣଙ୍କ ସହ ମିଶିପାରିବେ। ସାଥ ଦିଅନ୍ତୁ ଆଉ ଦେଖିବେ ସବୁ କିଛି ପିଲା ନିଜ ପ୍ୟାରେଣ୍ଟସ୍ଙ୍କ ସହ ଫ୍ରେଣ୍ଡଲି ଆପେ ଆପେ ହେବାକୁ ସେମାନେ ମଧ୍ୟ ଚେଷ୍ଟା ହେବେ। ତ ଏଇଟା ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆଶା କରୁଛି ଆପଣମାନେ ସମସ୍ତେ ରଖିବେ। ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ମୋର ଏଇଟା ଗୋଟେ ଛୋଟିଆ ସଜେସନ୍ କୁହନ୍ତୁ କି ରିକ୍ୱେଷ୍ଟ କୁହନ୍ତୁ, ଏଜ୍ ଏ ରିକ୍ୱେଷ୍ଟ ମୁଁ ଏଇଟାକୁ ନେବା ପାଇଁ କହୁଛି। ଏବେ ଦଶହରା ଉପଲକ୍ଷେ ଯେତିକି ଦିନ ବି ଛୁଟି ମିଳୁଛି, ପିଲାଙ୍କୁ ପାଠ ପଢ଼ିବା ସହିତ ତା ସାଙ୍ଗେ ସାଙ୍ଗେ ତାଙ୍କମାନଙ୍କ ସହ ଆପଣମାନେ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଛି କିଛି ଜାଗାକୁ ବୁଲେଇବାକୁ ନିଅନ୍ତୁ, ନହେଲେ ତ ଆପଣ ସାଙ୍ଗରେ ରୁହନ୍ତୁ। ଯେଉଁଠି ବି ଯାଉଛନ୍ତି, ଟିକେ ଫ୍ରି ଟାଇମ୍ ବି କିଛି ଛାଡ଼ନ୍ତୁ ପିଲାମାନଙ୍କୁ, କାହିଁକି ନା ଗୋଟେ ମାନେ ସାଇଡ଼୍ ନଜର ଗୋଟେ ରଖିବା ଦରକାର ଛୁଆମାନଙ୍କ ଉପରେ। ସବୁବେଳେ ଯେ ତାଙ୍କ ଉପରେ ଖାଲି ହୁକୁମ ଚଲେଇବା ସେଇଟା ଠିକ୍ ନୁହେଁ। ପ୍ୟାରେଣ୍ଟସ୍ ହେଇଛୁ ବୋଲି ସବୁବେଳେ ଯେ ପିଲାଙ୍କୁ ଆମ ଗୋଡ଼ ତଳେ ହିଁ ରଖିବା କିମ୍ବା ଆମ କଥାରେ ସବୁ କିଛି ଉଠ ବସ୍ କରେଇବା, ସେଇଟା ଭାବିବା ଠିକ୍ ନୁହେଁ। ତ ମୋର ଏଇଟା କହିବାର ମାନେ ହେଉଛି, ପ୍ରତ୍ୟେକ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହ ଫ୍ରେଣ୍ଡଲି ରୁହନ୍ତୁ, ଯେଉଁଟାକି ପ୍ରତ୍ୟେକ ବାପା ମା ମାନେ ମଧ୍ୟ ଜାଣିପାରିବେ ଯେ ତାଙ୍କ ପିଲାମାନଙ୍କ ମନରେ କ'ଣ ରହୁଛି, କ'ଣ ତାଙ୍କର କିଛି ଡାଉଟ୍ ରହୁଛି କି କ'ଣ କେଉଁଠି ସନ୍ଦେହ ରହିଗଲା, କେଉଁଠି କ'ଣ ତାଙ୍କର ଅସୁବିଧା ହେଉଛି, ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ କିଛି ଆପେ ଆପେ ମାନେ ସଲ୍ଭ ହେଇଯିବ ବୋଲିକି ମୁଁ ଆଶା କରୁଛି ଆଉ ମୋର ବିଶ୍ୱାସ ବି ଅଛି। କାହିଁକିନା ମୁଁ ସବୁବେଳେ ମୋ ପିଲାଙ୍କର କେବଳ ଯେ ପାଠ ଉପରେ ପ୍ରେସର ଦେବି, ସେଇଟା ମୁଁ କେବେ ବି ଭାବିନଥାଏ। ଫ୍ରେଣ୍ଡଲି ରହିବାକୁ ଯଥାଚିତ ମୁଁ ଚେଷ୍ଟା କରିଥାଏ ତାଙ୍କ ସହ। ତ ରହୁଛି, ଏତିକି ମୋ ମନର କଥା କହିବାକୁ ଚାହୁଁଥିଲି। ତ ଆଶା କରୁଛି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ମୋ ବ୍ଲଗ୍ଟିକୁ ଦେଖିବେ, ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ବି ନିହାତି ଆପଣଙ୍କର ଦିଅନ୍ତୁ। ଆପଣଙ୍କର ମତାମତ ସେଇଟା ମୋତେ ନିହାତି ଜରୁରୀ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆପଣ ଆଗକୁ ଯିବାକୁ ପ୍ରେରିତ କରନ୍ତୁ। ତାହେଲେ ରହିଲି, ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, କେମିତି ଲାଗୁଛି କ'ଣ ନାହିଁ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ।